ଚକୋଲେଟ୍ ଡେରେ ବାଦଲର ଏମିତି ବ୍ୟବହାର ବର୍ଷାର ସାରା ଦିନକୁ ଖରାପ କରିଦେଇଥାଏ। ତଥାପି ଆକାଶର ଏମିତି ସରପ୍ରାଇଜ୍ ତା ମନର କଷ୍ଟକୁ ଟିକିଏ ଦୂର କରିଦେଇଥିଲା। ସେଦିନ ରାତିରେ ବର୍ଷା ଭାବୁଥାଏ, ବୋଧେ ବାଦଲ ଆଜି କିଛି କାମରେ ବ୍ୟସ୍ତ ରହିଯାଇଥିବେ, ସେ ମୋତେ ଟେନସନ୍ରେ ହିଁ ଏମିତି କହିଦେଇଥିବେ। ଦେଖିବା କାଲି ବାଦଲ ଟେଡି ଡେରେ ମୋ ପାଇଁ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି। ଏମିତି ଭାବି ଭାବି ତା ପରଦିନ ସକାଳୁ ବର୍ଷା କଲେଜ ଯାଇ ବାଦଲକୁ ଅପେକ୍ଷା କରି ବସିଥାଏ। ସମୟ ପରେ ସମୟ ଗଡ଼ୁଥାଏ, ହେଲେ ବର୍ଷା ପାଖରେ ନା ଥାଏ ବାଦଲ, ନା ବାଦଲର ଗୋଟିଏ ଫୋନ୍ କଲ୍। କଲେଜର ଅନ୍ୟ ପ୍ରେମୀ ଯୁଗଳଙ୍କ ଭଲ ପାଇବା ବର୍ଷା ମନକୁ ଆଉ ଟିକିଏ ଲୁହରେ ଓଦା କରିଦେଉଥାଏ। ଏମିତି ଭାବୁ ଭାବୁ ହଠାତ୍ ବର୍ଷାକୁ ଫୋନ୍ କଲା ପରି। ହ୍ୟାଲୋ ଦିଦି, କେଉଁଠି ଅଛୁ? ମୋ କ୍ଲାସ୍ ସରିଗଲାଣି, ମୁଁ ତୋତେ କଲେଜ ବାହାରେ ଅପେକ୍ଷା କରିଛି, ତୁ ଆସ, ଘରକୁ ଯିବା। ହଉ ଠିକ୍ ଅଛି, ତୁ ସେଇଠି ଥା, ମୁଁ ଯାଉଛି। ବର୍ଷା କଲେଜ ଗେଟ୍ ପାଖକୁ ଆସି ପରି ସହ ଘରକୁ ଯିବାକୁ ବାହାରିଲା। ଏ ସମୟରେ ପରି ହାତରେ ଥିବା ଏକ ସୁନ୍ଦର ଟେଡି ବିୟରକୁ ଦେଖି ବର୍ଷା କହିଲା, ପରି, ଏଇଟା କ'ଣ ତୋତେ ଆକାଶ ଦେଇଛନ୍ତି? ବହୁତ ସୁନ୍ଦର ତ ହୋଇଛି। ହଁ ଦିଦି, ଆକାଶ ମୋତେ ଆଜି ସୁନ୍ଦର ଟେଡି ବିୟର ଗିଫ୍ଟ କରିଛନ୍ତି। ଆଚ୍ଛା କହିଲୁ, ବାଦଲ ଭାଇ ତୋତେ କ'ଣ ଗିଫ୍ଟ କରିଛନ୍ତି? ପରୀର ଏଭଳି ପ୍ରଶ୍ନରେ ବର୍ଷା ଟିକେ ମନ ଦୁଃଖ କରି କହିଲା, ବାଦଲ ଗୋଟେ କାମରେ ଆଜି ଟିକେ ବ୍ୟସ୍ତ ଅଛନ୍ତି ତ ସେ ଆସିପାରିଲେନି। ସେ ସନ୍ଧ୍ୟାବେଳେ ଆସିବେ, ଆଉ ଆସିଲା ବେଳକୁ କେବଳ ମୋ ପାଇଁ ନୁହେଁ, ତୋ ପାଇଁ ବି କ'ଣ ଗିଫ୍ଟ ଆଣିବେ ବୋଲି କହିଛନ୍ତି। ଏମିତି କହି ବର୍ଷା ଟିକେ ମୁହଁ ବୁଲେଇ ପରି ନ ଜାଣିଲା ଭଳି ନିଜ ଆଖି ଲୁହକୁ ତରତର ହୋଇ ପୋଛି ପକାଇଲା। ବାଟରେ ଯାଉ ଯାଉ ଆକାଶ ପରୀକୁ ଫୋନ୍ କଲା ଆଉ କହିଲା, ପରୀ, ଘରେ ପହଞ୍ଚିଲୁଣି? ହଁ ଆକାଶ, ଏଇ ଘର ପାଖାପାଖି, ଆଉ ମାତ୍ର 5 ମିନିଟ୍ ଲାଗିବ। ବର୍ଷା ଓ ପରୀ ଦୁହେଁ ବାଟରେ ଯାଉ ଯାଉ ପରୀ ବର୍ଷାକୁ ଅଟକାଇ କହିଲା, ଦେଖ ଦିଦି, କେତେ ବଡ଼ ଟେଡି ବିୟର ଠିଆ ହେଇଛି, ଆସେ ସେଠିକି ଯିବା। ବର୍ଷା ନାହିଁ ନାହିଁ କହୁଥିଲେ ବି ପରୀ ବର୍ଷାର ହାତ ଭିଡ଼ି ନେଲା ସେ ଟେଡି ବିୟର ଆଡ଼କୁ। ଏକ ମଣିଷ ଆକାରର ଟେଡି ବିୟର ଦେଖି ବର୍ଷା ବି ଟିକେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଟେଡି ବିୟର ହାତରେ ଲେଖାଥିଲା ଏକ ଛୋଟ ପ୍ଲାକାର୍ଡ, ଯେଉଁଥିରେ ଲେଖାଥିଲା, "Hug me and tell me about your love story." ଅର୍ଥାତ୍ ମୋତେ ଜାବୁଡ଼ି ଧରି ତୁମେ ତୁମ ପ୍ରେମ କାହାଣୀ ମୋତେ କୁହ। ଏତିକି ଦେଖି ପରୀ ସାଙ୍ଗେ ସାଙ୍ଗେ ଯାଇ ଟେଡି ବିୟର ପାଖକୁ ତା କାନରେ କିଛି ମନ କଥା କହିଦେଲା ଆଉ ବର୍ଷାକୁ କହିଲା, ଦିଦି, ତୁ ବି ଯା, ତୋ ମନ କଥା ଟିକେ କହିଦେ। ବର୍ଷା କହିଲା, ଧେତ୍, ଛୋଟ ଛୁଆଙ୍କ ଭଳି କାହିଁକି ହଉଛୁ କହିଲୁ? ମୁଁ ଜମା ଯିବିନି। ପ୍ଲିଜ୍ ଦିଦି, ଯା ନା, ତୁ ବି ସେ ଟେଡି ବିୟରକୁ ତୋ ମନ କଥା କହିଦେ। ଦେଖ, ମୁଁ ତୋ କଥା ଜମା ଶୁଣିବିନି, ମୁଁ ସେପଟକୁ ଅନେଇ ବୁଲିକି ଚାହିଁଛି। ପରୀର ଅଳି ଆଗରେ ବର୍ଷା ନିଜ ଦୁଃଖକୁ ଚାପି ରଖି ଟେଡି ବିୟର ପାଖକୁ ଗଲା ଆଉ ନିଜ ମନ କଥା ଟେଡି ବିୟର କାନରେ କହିଲା। ବାଦଲର ବ୍ୟବହାରରେ ଭାଙ୍ଗି ପଡ଼ିଥିବା ବର୍ଷା ନିଜ ମନ କଥା କହୁ କହୁ କାନ୍ଦି ପକାଇଲା। ବର୍ଷାର ପ୍ରତିଟି ଲୁହ ଟୋପାରେ ଟେଡି ବିୟରର ପ୍ରତିଟି ଲୋମ ଓଦା ହୋଇ ଚାଲିଥାଏ। ହଠାତ୍ ଟେଡି ବିୟର ହାତରେ ଆଉ ଏକ ପ୍ଲାକାର୍ଡ ଧରି ବର୍ଷାକୁ ଦେଖାଇଲା, ଯେଉଁଥିରେ ଲେଖାଇଥିଲା, "Close your eyes." ବର୍ଷା ଟିକେ ଆଶ୍ଚର୍ଯ୍ୟ ହୋଇ ଉତ୍ସୁକତାର ସହିତ ଆଖି ବନ୍ଦ କଲା ଆଉ ଆଖି ଖୋଲିବା ମାତ୍ରେ ଯାହା ଦେଖିଲା, ସେ ନିଜକୁ ବିଶ୍ୱାସ କରିପାରିଲା ନାହିଁ। ବର୍ଷା ସାମ୍ନାରେ ଆକାଶ ଆଉ ପରୀ ନିଜ ଉଚ୍ଚର ଏକ ବଡ଼ ଟେଡି ବିୟର ଧରି ଠିଆ ହୋଇଛନ୍ତି ଆଉ ପାଖରେ ପଡ଼ିଛି ଟେଡି ବିୟରର ପୋଷାକ। ବର୍ଷା ଏସବୁ ଦେଖି ଆଉ କିଛି ବୁଝିବାକୁ ଅବୁଝା ନଥାଏ ତାକୁ। ସେ ଏସବୁ ଦେଖି ଖୁସିରେ ଆତ୍ମହରା ହୋଇଗଲା। ପରୀ ଓ ଆକାଶକୁ କହିଲା, ତୁମେ ଦୁଇ ଜଣ ତାହେଲେ ମୋତେ ସରପ୍ରାଇଜ୍ ଦେବା ପାଇଁ ଏମିତି ନାଟକ କରୁଛ, ନାଇଁ? ଆକାଶ ଟିକେ ବର୍ଷା ପାଖକୁ ଆସି ହସିକି କହିଲା, "Happy Teddy Day, my dear friend." ବର୍ଷା ବି ମୁରୁକି ହସି କହିଲା, "Same to you and thank you so much."